ନମସ୍କାର, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କ'ଣ ବନାଉଛି ଆପଣମାନେ ତ ଦେଖିକି ଜାଣିସାରିବେଣି। ଆଉ ଏଇଟା ହେଉଛି ମୁଁ ଗୋଟେ ପିଆଜରେ ଗୋଟେ ପିଆଜି ବନେଇବି। ଆଉ ଏଇଟା ବର୍ଷା ଦିନ ପାଇଁ ତ ବହୁତ ହି ବଢ଼ିଆ। ଚା ସାଙ୍ଗରେ ବର୍ଷା ଦିନରେ ଯଦି ପିଆଜି ହେଇଯାଏ ତାହେଲେ ମସ୍ତ ଲାଗିବ ଖାଇବାକୁ, ତ ଟେଷ୍ଟି ଲାଗିବ ଆଉ ମନ ମଧ୍ୟ ଖୁସି ହେଇଯିବ। ଆଉ ଏଇଟା ମୁଁ କିପରି ବନାଉଛି ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖିଲେ ଜାଣିପାରିବେ। ଦେଖନ୍ତୁ, କିଛି ପିଆଜକୁ ମୁଁ ତାକୁ ଅଧ କିଲୋ ପିଆଜକୁ ମୁଁ ତାକୁ ଭଲ ଭାବରେ ଧୋଇକି ଚୋପା ଛଡ଼େଇ ରଖିନେଇଥିଲି। ତାକୁ ଛୋଟ ଛୋଟ ପିସ୍ କରି କାଟି ନେଉଛି। ଏହିପରି ଭାବରେ ତାକୁ ପୁରା ଛୋଟ ଛୋଟ ଟିକ୍ ଟିକ୍ ପିସ୍ କରି କାଟି ନେବେ। ତା ସାଙ୍ଗରେ ଗୋଟେ ଆଳୁ ରଖିଛି। ଆପଣମାନଙ୍କର ଯଦି ଡାଇବେଟିସ୍ ଥାଏ ତାହେଲେ ଆଳୁ ଦେବେ ନାହିଁ। ମୁଁ ଆଳୁ ଗୋଟେ ଦେଲେ ପିଆଜର ଟେଷ୍ଟଟା ଟିକେ ଭଲ ଆସିବ, ସେଥିପାଇଁ ଗୋଟେ ଆଳୁକୁ ମୁଁ ପୁରା ଛୋଟ ଛୋଟ କରିକି ଦେଖନ୍ତୁ ଏହିପରି ଭାବରେ ଟିକ୍ ଟିକ୍ କରି କାଟି ନେଉଛି। ଆଳୁ ଆଉ ପିଆଜକୁ ଭଲ ଭାବରେ ଛୋଟ ଛୋଟ ପିସ୍ କରି କାଟି ନେବା। ଏ ରେସିପିଟା ବନେଇବା ଖୁବ୍ ସହଜ, କିନ୍ତୁ ଖାଇବାକୁ ତ ବହୁତ ହି ମସ୍ତି ଲାଗିବ। ଏଠି ବର୍ଷା ଦିନ ଚାଲିଛି, ବର୍ଷା ଦିନରେ ଏହିପରି ଚା ସାଙ୍ଗରେ ଖାଇଲେ ଜମିଯିବ। ଦେଖନ୍ତୁ, ଏହିପରି ଭାବରେ ସବୁତକ ମୁଁ କାଟିନେଲି। କାଟିଲା ପରେ ଗୋଟେ ବାଉଲରେ ଦେଖନ୍ତୁ ପିଆଜ, ଆଳୁ ଆଉ କଞ୍ଚା ଲଙ୍କା କିଛି କାଟିକି ସେଥିରେ ଦେଇଦେଲି। ଆଉ ଗୋଟା ଜିରା କିଛି ଦେଇଦେବା। ଦେଖନ୍ତୁ, ଗୋଟା ଜିରା କିଛି ଦେଇଦେଲି, ଲୁଣ ଟେଷ୍ଟ ମୁତାବକ, ଆଉ ହଳଦୀ ଟିକେ, ତାପରେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ବାସ୍ନା ବହୁତ ହି ଭଲ ଆସେ। ତାକୁ ଛୋଟ ଛୋଟ ପିସ୍ ଭଲ ଭାବରେ ଧୋଇ ଦେଇଥିଲି। ଛୋଟ ଛୋଟ ପିସ୍ କରି ଏହିପରି ଭାବରେ ତାକୁ ଟିକେ କାଟି ନେବା। ଦେଖନ୍ତୁ, ତାକୁ ଭଲ ଭାବରେ କାଟି ନେଇକି ତାକୁ ସେଥିରେ ଦେଇଦେଲି। ତାପରେ ଏଥିରେ କିଛି ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲା ଦେଖନ୍ତୁ, ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ, ଆଉ କିଛି ଗରମ ମସଲା ପାଉଡ଼ର, ଏସବୁ ଦେଇ ତାକୁ ଭଲ ଭାବରେ ଚକଟି ନେବା। ଏଇଟା ପିଆଜିର ଏଇଟା ହେଉଛି ଚକଟିବାଟା ମେନ୍। ଏଇ ଭଲ ଭାବରେ ଯଦି ଆପଣମାନେ ପିଆଜଟିକୁ ଚକଟିବେ ତାହେଲେ ପିଆଜଟା ଟେଷ୍ଟ ବହୁତ ହି ଭଲ ଆସିବ। ଭଲ ଭାବରେ ଚକଟି ସାରିଲା ପରେ ଏପଟେ କଢ଼େଇରେ ମୁଁ ଦେଖନ୍ତୁ ରିଫାଇନ୍ ତେଲକୁ ଦେଇଦେଲି। ରିଫାଇନ୍ ତେଲ ଗରମ ହେଲା ଭିତରେ ଆମେ ବେସନ ଦେଇ ତାକୁ ବନେଇ ନେବା। ଦେଖନ୍ତୁ, ମୁଁ ବେସନ କିଛି ଦେଇଦେଲି, ତା ସାଙ୍ଗକୁ 2 ଚାମଚ ଚାଉଳ ଗୁଣ୍ଡ ଦେଇଦେଲି। ଚାଉଳ ଗୁଣ୍ଡ ନଦେଲେ ମଧ୍ୟ ଚଳିବ, କିନ୍ତୁ ଚାଉଳ ଗୁଣ୍ଡ ଦେଲେ ପକୋଡ଼ିଟା ଟିକେ କ୍ରିସ୍ପି ରହିବ, ବହୁତ ସମୟ ପାଇଁ କୁରକୁରା ରହିବ। ତାପରେ ଭଲ ଭାବରେ ଏହିପରି ଭାବରେ ତାକୁ ଚକଟି ନେବା। ବିଲକୁଲ ବି ପାଣି ଦେଉନି। ଏହିପରି ଭାବରେ ଭଲ ଭାବରେ ଚକଟି ନେବା। ଯଦି ଦରକାର ହୁଏ ଟିକେ ଦେଖନ୍ତୁ, ଟିକେ ପିଆଜଟା ଭାଗ ଅଧିକା ଲାଗୁଛି, ସେଥିପାଇଁ ମୁଁ ଟିକେ ବେସନ ଆଉ ଟିକେ ଦେଇଦେଉଛି। ବେସନ ଆପଣ ଦେଖିକି ଦେବେ, ପିଆଜ ଯେତିକି ସେଇ ଅନୁସାରେ ବେସନ ଦେଖିକି ଦେବେ। ଆଉ ଅଳ୍ପ ଟିକେ ପାଣି ମଧ୍ୟ ଦେଲି। ପାଣି ହାତରେ ଅଳ୍ପ ଟିକେ ଟିକେ ନେଇଦେବେ, ବେଶୀ ପାଣି ଦେଲେ ପାଣି ପତଳା ହେଇଯିବ ବ୍ୟାଟରଟା। ଭଲ ଭାବରେ ଚକଟି ନେଲି। ଚକଟି ନେଲା ପରେ ଟିକେ ସୋଡ଼ା ଦେଉଛି। ସୋଡ଼ା ଦେଲେ ପିଆଜଟା ଆମର ଟିକେ ଫୁଲିବ। ଯଦି ଆପଣମାନେ ସୋଡ଼ା ନ ଦେବାକୁ ଚାହୁଁଛନ୍ତି, ନଦେଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। ଆଉ ଟେଷ୍ଟ ତ ବହୁତ ହି ଭଲ ଆସିବ। ଦେଖନ୍ତୁ, ଏହିପରି ଭାବରେ ଯେତେବେଳେ ତେଲଟା ପୁରାପୁରି ଭାବରେ ଗରମ ହେଇଯିବ, ମୁଁ କିପରି ଛାଣୁଛି ଦେଖନ୍ତୁ। ପୁରା ଖଣ୍ଡ ଖଣ୍ଡ କରି ଏହିପରି ଭାବରେ ଛାଣିବେ, ଗୋଟା ଗୋଲ ଗୋଲ କରି ଛାଣିବେନି। ଏହିପରି ଭାବରେ ଗୋଟା ଗୋଟା କରି ଖୋଲି ଖୋଲି ଛାଣିଲେ ପିଆଜର ଟେଷ୍ଟଟା ବହୁତ ହି ଭଲ ଆସିବ। ଦେଖନ୍ତୁ, କେତେ ସୁନ୍ଦର ଲାଲ ଲାଲି ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଓଲଟ ପାଲଟ କରି ଲାଲ ଲାଲି ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଆଉ ପିଆଜଟି ଆମର ପୁରାପୁରି ପାଇଁ ରେଡ଼ି। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗୁଥାଏ ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ମୁଁ ବହୁତ ଦିନ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ମୋର କିଛି ପର୍ସନାଲ୍ କାରଣ ଥିଲା, ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଦେଖନ୍ତୁ, ଆଗକୁ ମୋର ସବୁ ଭିଡ଼ିଓ ଆସ୍ତେ ଆସ୍ତେ ଚାଲିବ, ଏହିପରି ଭାବରେ ମୁଁ ପକାଇବି। ତାପରେ ଦେଖନ୍ତୁ, ଆମର ପକୋଡ଼ିଟି ପୁରାପୁରି ଭାବରେ ଛଣା ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଚା ସାଙ୍ଗରେ ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ, ଖାଇବାକୁ ବହୁତ ହି ଭଲ ଲାଗିବ। ଆଉ ଏଇଟା ପିଆଜି ଆମର ପୁରାପୁରି ଭାବରେ ରେଡ଼ି। ଭିଡ଼ିଓଟିକୁ ପୁରା ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।